Hello friends, welcome back to our channel. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ସକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିକା ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆଜି କ'ଣ କ'ଣ ହେଉଛି। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆଜି ଦିନ ଯାକ କ'ଣ କ'ଣ ସବୁ ହେଉଛି। ମର୍ଣ୍ଣିଂରୁ ଉଠିକି ଆଉ ସାର୍ଙ୍କ ପାଇଁକି ଉପମା ଆଉ ଛୋଲେ ତରକାରୀ କରିଦେଇଥିଲି। ସେ ଖାଇକି ଗଲେ। ଖାଇକି ଅଲରେଡ଼ି ସେ ଗଲେ ହେରି 7ଟା, 7:30ରୁ ଗଲେ ହେରି ଅଲରେଡ଼ି ଡ୍ୟୁଟିକି। ତ 6ଟାରୁ ଉଠିକି ମୁଁ ମୋର ସବୁ କାମ କରିଦେଇଥିଲି। ଏବେ ତ ଠାକୁର ପୂଜା ବି କରିସାରିଲିଣି ଆଉ ଭାତ ବି ଏବେ ବସେଇ ଦେଇଛି। ଆଉ ଚାଲନ୍ତୁ, ବ୍ରେକଫାଷ୍ଟ ମୁଁ ଏପର୍ଯ୍ୟନ୍ତ କରିନି, ତ ବ୍ରେକଫାଷ୍ଟ କରିଦେବା। ଏପଟେ କୁଲର୍ ଆମର ଖୋଲା ଅଛି। ମୁଁ ଭାବୁଛି ବାବୁ ଖୋଲିକି ଯାଇଛନ୍ତି ବୋଧେ, ପାଣି ଦେଉଥିଲେ କି କ'ଣ। ମୋତେ ଲାଗିଲା ବୋଧେ ଟିକେ ମାନେ ଭାଙ୍ଗିଗଲା ବୋଲି, କିନ୍ତୁ ସେ ବୋଧେ ଖୋଲିକି ହିଁ ଯାଇଛନ୍ତି ଏଠି। ତ ଏଟାକୁ ଆଗ ଦେଇଦେବା, ନହେଲେ ନାହିଁ ବହୁତ ଡଷ୍ଟ ଉଡ଼ିକି ଭିତରେ ପଶିବ। ତ ଆକୁ ମୁଁ ଦେଇଦିଏ। ତ ତାପରେ ଯିବା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ମୁଁ ରେଡ଼ି କରିକି ଥୋଇ ଦେଇଛି। ତ ସିଏ ବି ସେ ଉପମାକୁ ଛୋଲେ ଖାଇଗଲେ, ତ ମୋ ପାଇଁ ବି ସେ ଉପମାକୁ ଛୋଲେ ହିଁ ରଖାହେଇଛି। ତ ଚାଲନ୍ତୁ, ବ୍ଲଗ୍ସ ଆଜି ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଆପଣମାନେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। Thank you. ତ ହେଇଗଲା, ଚାଲନ୍ତୁ ଯିବା ବ୍ରେକଫାଷ୍ଟ ଆଉ ଖାଇଦେବା। ତ ଉପମା ଆଉ ଛୋଲେ ରେଡ଼ି ହେଇଯାଇଛି ଆମର। ଚାଲନ୍ତୁ ଆଗ ବ୍ରେକଫାଷ୍ଟ ଫାଇନାଲି ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ କରିସାରିଲିଣି। ଆଜି ଲଞ୍ଚରେ ସେମିତି କିଛି ନାହିଁ, ଭାତ ତ ରାନ୍ଧିଦେଇଛି ଆଉ ତାଙ୍କର ତ ଡାଲି ଦରକାର। ଗରମ ଭାତକୁ ଡାଲି ତାଙ୍କର ସବୁଦିନ ସକାଳ ଦରକାର। ରାତିରେ ଡିନରରେ ତ ଆମେ ଚାଇଁ ଭାତ ହିଁ ଖାଇଦେଉଛୁ, କାରଣ ସକାଳେ ଟିକେ ଅଧିକ ଭାତ ରାନ୍ଧି ଦେଉଛୁ ଆଉ ରାତିରେ ଆଉ ଗରମ ଭାତ ମୋତେ ବି ଭଲ ନୁହଁ କି ତାଙ୍କୁ ବି ଭଲ ନୁହଁ, ସେ ଖାଉନାହାନ୍ତି। ତ ଏବେ ଏଠି ପକୋଡ଼ି ଛାଣି ଦେଇଛି ଆଉ ଡାଲି ତ ହେଇଯାଇଛି, ଆଉ ଅଣ୍ଡା ଅଛି। ଅଣ୍ଡା ଖାଲି ଆମଲେଟ୍ ହେବ, ସେ ଆସିଲା ପରେ ହିଁ କରିବି ଆମଲେଟ୍। ଆମଲେଟ୍ କରିଯିବୁ, ଏକାଥରେ ଖାଇବୁ, କାହିଁକିନା ଗରମ ଗରମ ଅଣ୍ଡାଟା ଟିକେ ଭଲ ଲାଗେ ଆମଲେଟ୍, ନହେଲେ ଥଣ୍ଡା ହେଇଗଲା ପରେ ମୁଁ ବି ଖାଏନି। ଆଉ ତାପରେ ଆଉ କିଛି ନାହିଁ ଆଜି ସେମିତି କିଛି। ଆଉ ଆଳୁ ସିଝେଇ ଦେଇଛୁ, ଚକଡ଼ିକି ଖାଇବୁ ଆଜି ପାଗ କରିକି। ଆଉ ଗୋଟେ ଜିନିଷ ଆଜି ରୋଷେଇ କଲାବେଳେ ହେଇଗଲା, ହାତ ପୁରା ଫୋଟକା ହେଇଗଲା। ମାନେ ଦେଖିପାରୁଥିବେ ଆପଣମାନେ, କ୍ୟାମେରାରେ ଠିକ୍ରେ ଦେଖାହେଉଛି ନା ନାହିଁ ଜାଣିନି, ବଟ୍ ଏଇ ତକ ପୁରା ଟୋଟାଲ୍ ପୁରା ଫୋଟକା ହେଇଗଲା, କାହିଁକିନା ସେ ଯେଉଁ ପକୋଡ଼ି ଇଏ ମାନେ ପକୋଡ଼ିକୁ ଛାଣିଲା ବେଳକୁ ଏମିତି ପକଉ ପକଉ ସେ ତେଲ ନା ଟୁପକିନା ଉପରକୁ ଉଠିକି ପୁରା ଏଇ ଟୋଟାଲ୍ ଏଇ ଆଙ୍ଗୁଠିଟାକ ପୁରା ଫୋଟକା ଉଠିଯାଇଛି। ଗାଁରୁ ଆସିବା ପୂର୍ବରୁ ଏଇଠିକିନା ଫୋଟକା ହେଇଥିଲା, ଚାରି ପାଞ୍ଚଟା ଫୋଟକା ପୁରା ଏକାଥରକେ ହେଇଯାଇଥିଲା, ତେଲ ପୁରା ଛିଟକିକି। ଆଜି ଏଇଠି ଆସିଲା ପରେ ପ୍ରଥମ ଫୋଟକା ଏଇଟା ମୋର ହେଲା, ପ୍ରଥମ ଖଣ୍ଡିଆ ହେଇଛି। ଏଇ ଯେଉଁ ଟ୍ୟାପ୍ରେ ଯେଉଁ ପାଣି ଆସୁଛି ଦ୍ୱିପହରେ, ଆଉ ତାକୁ ମାନେ ସେଇଥିରେ ହାତ ଧୋଇକି ମୋର ଏଇତକ ଟୋଟାଲ୍ ପୁରା ଜଳି ଯାଇଥିଲା। ମୁଁ ଜାଣିନଥିଲି, ବହୁତ ଜୋରେ ତାତିଥିଲା। ଆସିଲି ଯେଉଁଦିନ, ତା ନେକ୍ସଟ ଡେ ଯେଉଁଦିନ ଖାଇସାରିଲା ପରେ ମୁଁ ବାସନ ଧୋଇବାକୁ ଆସିଥିଲି, ତ ଦେଖିଲା ବେଳକୁ ମାନେ ଜଷ୍ଟ ହାତ ମାରିଲା ବେଳକୁ ପୁରା ଏତେ ଯାକ ପୁରା ନାଲି ପଡ଼ିଯାଇଥିଲା। ତ ଆଜି ଏଇଟା ହେଲା, ଦୁଇଟା ପାଇଁ ଫୋଟକା ହେଇଛି। ତ ବାବୁ ଏବେ ଆସିନାହାନ୍ତି, ଆସିବେ, ତାଙ୍କୁ ଟିକେ ଟାଇମ୍ ଲାଗିବ ଆସିବାକୁ, କାରଣ ଏବେ ହେଇଛି 1, ତ 1:30 ଆସିକି ସେ ଆସିବେ। ତ ଚାଲନ୍ତୁ, ସେ ଭିତରେ ମୁଁ ଟିକେ ଅଲଗା କାମ ଯାହା ଅଛି ମୁଁ ସାରିଦିଏ, ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଲାଇଟ୍ ଅଫ୍ କରିନଥିଲି, ଲାଇଟ୍ ଅଫ୍ କରିଦେବି। ଆଉ ଯାହା ସବୁ ଏକ୍ସଟ୍ରା କାମ ସବୁ ଅଛି ତାକୁ ସବୁ ଆଜି ଏଇନା ସାରିଦେବା। ତ ଆସନ୍ତୁ, ଆସିଲା ପରେ ଯାଇକି ଲଞ୍ଚ ଆମେ କରିବୁ ମିଶିକି।
ସରିଲାଣି?
ନାଇଁ, ଅଣ୍ଡା ଭଜା, ଅଣ୍ଡା ଭୁଜି।
ଆଳୁ ଗୁରା କଣ ଥୋଇଛୁ? ଆଳୁ ଗୁରା କଣ ପାଇଁ ଥୋଇଛୁ?
ଚୁକୁଡ଼ି ଖାଇନି।
ସିଝା ଆଳୁ କି?
ହୁଁ, ଭାଜିଥାନ୍ତି ଆଉ କ'ଣ ଆମଲେଟ୍ ନା ଭୁର୍ଜି?
ଭୁର୍ଜି।
ଆମଲେଟ୍ ନୁହଁ?
ଆମଲେଟ୍ ହଉ, ଠିକ୍ ଅଛି, ଆମଲେଟ୍।
ନାଇଁ, ଭୁର୍ଜି, ମସଲା ଭୁର୍ଜି। ଆମଲେଟ୍ ହବନି, କଡ଼େଇରେ ବି ଭୁର୍ଜିଟା ହବ।
ଦେବି ପ୍ଲେଟ୍ରେ? ଖାଇବନି? ଗୋଟେ ନୂଆ ଜିନିଷ ଦେଖିବ। ଶୁଖୁଆ। ରାଜସ୍ଥାନରେ ବି ଶୁଖୁଆ ମିଳିଗଲା ମତେ।
No, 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 no.
ସମସ୍ତେ ଭାବୁଥିବେ ରାଜସ୍ଥାନରେ ବି ଶୁଖୁଆ ମିଳିଗଲା। ଆକ୍ଚୁଆଲି ରାଜସ୍ଥାନରେ ମୋ ଜଣେ ଓଡ଼ିଶାର ଭାଉଜ ଅଛନ୍ତି, ତ ସିଏ ଆଣିଥିଲେ। ସିଏ ଭାବୁଥିଲେ, ସେ ମୋତେ ଦେଇଦେଲେ ଶୁଖୁଆ ଖାଇବାକୁ।
ସେ ହେଉଛନ୍ତି ଓଡ଼ିଶାର ଭାଉଜ।
କାଟ ଖାଇଗଲେଣି। ତ ସିଏ ଦେଇଥିଲେ ଶୁଖୁଆ। ସିଏ ଆଜି ଶୁଖୁଆ ବେସର କରୁଛନ୍ତି ଆଉ ଲୁଣି ଶୁଖୁଆ। ସେଥିରୁ ଇଏ ତ ଜମାରୁ ଶୁଖୁଆ ଖାଇବେନି, ମାନେ ତାଙ୍କୁ ଜମା ବି ଶୁଖୁଆ ଭଲ ନୁହେଁ, ଶୁଖୁଆ ସ୍ମେଲ୍ ବି ଭଲ ନୁହଁ। ତ ସିଏ ତାଙ୍କର ତ ସେ ଖାଇବେନି, ତ ସେଥିଯୋଗୁଁ ତାଙ୍କ ପାଇଁ ଅଣ୍ଡା ଭୁଜିଆ କରିଦେବା। ଆଉ ତାପରେ ଶୁଖୁଆ ସିଏ ମୁଁ କେବଳ ଖାଇବି, ତାଙ୍କୁ ଭଲ ନୁହଁ ତ ଶୁଖୁଆ ବି ସେଥି ଯୋଗୁଁ ସେ ଆଣୁନାହାନ୍ତି କି କେବେ ସେ କେବେ ବି ଖାଉ ନାହାନ୍ତି। ତ ମୋତେ କିନ୍ତୁ ଶୁଖୁଆ ଭଲ ଲାଗେ, ତ ସେଥି ଯୋଗୁଁ ମୋତେ ବେଶୀ ବି ଭଲ, ମାନେ ଲୁଣି ଶୁଖୁଆ ବେଶୀ ବି ଖାଇବନି, ତ ଛୋଟ ପିସ୍ଟେ ଗୋଟେ ଦେଇଛନ୍ତି। ଆଉ ସେ ଦେଉଥିଲେ ଅଧିକ, କିନ୍ତୁ ମୁଁ ଆଣିଲିନି, କାହିଁକିନା ମୁଁ ଖାଇପାରିବିନି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଭାଜିଦେବା ଅଣ୍ଡା ଭୁର୍ଜି। ଅଣ୍ଡା ହେଇଠି ଭାଜିଦେଲା ପରେ ସେ ତାଙ୍କର ଖାଇବେ। ତାଙ୍କୁ ବହୁତ ଜୋର ଭୋକ ଲାଗିଲାଣି, ଖାଇକି ପୁଣି ଆଉ ଥରେ ଡ୍ୟୁଟି ଯିବେ। ଆଜି ରାତିରେ ବି ଗୋଟେ ଫଙ୍କସନ୍ ଅଛି, ତ ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେଉଁ ଫଙ୍କସନ୍। କରନ୍ତୁ, କଣ୍ଟିନ୍ୟୁ କରନ୍ତୁ, କେଉଁ ଫଙ୍କସନ୍ ହେଉଛି କ'ଣ ନାହିଁ, ତ କେଉଁଠି ହେଉଛି ବି ସେଇଟା ବି ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଆଜିକା ସବୁ ଆଇଟମ୍। ହୁଁ, ଭଲ ଅଛି? ହଁ।
କଣଟା ପଚାରୁଛୁ ଭଲ ଲାଗୁଛି?
ଅଣ୍ଡା ଭୁର୍ଜି। ଆଉ କ'ଣ? ପକୋଡ଼ି ଭଲ ଅଛି? ହଁ, ଗରମ ଗରମ ଭଲ ଲାଗିଥାନ୍ତା, ଥଣ୍ଡା ହେଇଗଲାଣି ସେଥି ଯୋଗୁଁ। ମୋର ଏଇଠି ଶୁଖୁଆ ମାଛ ଲେଖା ଦେଖାଯାଉଛି। ଚାଲ, ଖାଇଦିଅ। ଫାଇନାଲି we two party. ତ ଗୋଟେ ଜଣଙ୍କର ବାର୍ଥଡେ ପାର୍ଟି କ'ଣ ଆଟେଣ୍ଡ କରିକି ମୁଁ ବାସି ଆସିଲି, ସିଏ ଯାଇନଥିଲେ। ଆଉ ଏବେ ଯାଉଛୁ ଫେରୱେଲ୍ ପାର୍ଟିକୁ। ମାନେ ଏଇ ଜାଗାଟା ପୁରା ମସ୍ତ ଲାଗୁଛି ନା, ପବନକୁ ପୁରା ଗଛରା ପୁରା ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ପବନ ହେଉଛି ଆଜି ପୁରା। ସନ୍ଧ୍ୟାବେଳୁ ବର୍ଷା ବର୍ଷା ଭଳିଆ ପବନ ହେଉଛି, କିନ୍ତୁ ବର୍ଷା ହେଉନି। ଲାଇଟ୍ କମିଗଲା, ଆଉ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଅଛି। ନେଟୱାର୍କ ନାହିଁ। ହେଉଛି।
वीडियोग्राफी दो में एक दो मैं।
Belly dance, belly dance, belly dance. କରନ୍ତୁ, କରନ୍ତୁ। ସାମନେ ସାର୍।
ଏଠି ସିନା 140 ଥିଲା, ଆମେ 129।
ଭିତରେ ତ ହେଲାନି, ତାର ଜାଗା ପାଇଲାନି।
ଜାଗା ପାଇଲାନି। ଏଇଠି ପଛ ଆଡ଼କୁ ଦେଇଦଉନୁ। ଆରେ ଦେଇଦିଅ, ମୁଁ କିଏ ଜାଣିନାହିଁ ନା। କାହାର ଲେଗ୍ ପିସ୍ ଦରକାର? ଏପଟେ ବାଢ଼ି ଦେ। ଏଠି ୟାଙ୍କୁ।
ଆଉ ବହୁତ ନୁହଁ।